ବିନା ସୂଚନା ଫଳକ ଏବଂ ବିନା ଶ୍ରମିକରେ ଜେସିବି ମେସିନ୍ ଦ୍ୱାରା ଚାଲିଛି ଗ୍ରାମୀଣ ଉଦ୍ୟାନ କାର୍ଯ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକରେ। ଏହି ବ୍ଲକର 14ଟି ପଞ୍ଚାୟତରେ ଏବେ ନିର୍ମାଣ ହେଉଛି ଗ୍ରାମୀଣ ଉଦ୍ୟାନ। ଆଉ ଏହି ଗ୍ରାମୀଣ ଉଦ୍ୟାନ ନିର୍ମାଣ ପାଇଁ ଏମ୍ଜିଏନ୍ଆର୍ଜିଏସ୍ ଏବଂ ଏସ୍ଏଫ୍ସି ଯୋଜନାରେ ସରକାରୀ ସ୍ତରରେ ବିପୁଳ ଅର୍ଥ ମଞ୍ଜୁର କରାଯାଇଛି। ହେଲେ କେତେକ ସରପଞ୍ଚ ତାଙ୍କ ସହଯୋଗୀମାନଙ୍କ ସହ ମିଶି ଖୋଲାଖୋଲି ଭାବେ ସରକାରୀ ନିୟମର ଉଲ୍ଲଂଘନ କରି ବିନା ସୂଚନା ଫଳକ ଓ ମେସିନ୍ ଦ୍ୱାରା ଏହି ଉଦ୍ୟାନ ସବୁ ନିର୍ମାଣ କାର୍ଯ୍ୟ କରାଯାଉଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀଙ୍କ ତଦାରଖର ଅବହେଳା ଯୋଗୁଁ ଏହି ଉଦ୍ୟାନ ନିର୍ମାଣରେ ଶ୍ରମିକ ବଦଳରେ କାମ କରୁଛି ମେସିନ୍। ଏ ହେଉଛି ନାକଟିଦେଉଳ ବ୍ଲକ ସାହେବୀ ଓ ସାଲଭଟା ପଞ୍ଚାୟତରେ ନିର୍ମାଣ ହେଉଥିବା ଗ୍ରାମୀଣ ଉଦ୍ୟାନର ଦୃଶ୍ୟ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗ୍ରାମାଞ୍ଚଳର ଗରିବ ପରିବାରକୁ 100 ଦିନର କାର୍ଯ୍ୟ ଯୋଗାଇ ଦେଉଥିବା ବେଳେ ଏହିସବୁ ଯୋଜନା ନାକଟିଦେଉଳରେ ଫେଲ୍ ମାରିଛି, ଯାହାଫଳରେ ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ 100 ଦିନର କାର୍ଯ୍ୟ ଦିବସ ଯୋଗାଇ ଦେବା କେବଳ କାଗଜ କଲମରେ ରହିଯାଉଛି। ଏଠାରେ ଖୁଲମଖୁଲା ସରକାରୀ ନିୟମର ଉଲ୍ଲଂଘନ ହେଉଥିବା ବେଳେ ଏହି କାର୍ଯ୍ୟରେ କୌଣସି ଅନିୟମିତତା ହେଉନାହିଁ ବୋଲି କହିଛନ୍ତି ବିଡିଓ ରବୀନ୍ଦ୍ର ରଣା।
ନା, କିଛି ଅନିୟମିତତା ହେଇନାହିଁ। ଯାହା ଆପଣଙ୍କର କାମ ହେଇଛି, ସେ ଅନୁସାରେ କାମ ହେବ। ଆଉ ତାପରେ ବିଭିନ୍ନ ଡିପାର୍ଟମେଣ୍ଟର କନଭର୍ଜେଣ୍ଟ ହେଉଛି, ତେଣୁକରି ଜେସିବି ଲାଗିବାର। ଏମ୍ଜିଏନ୍ଆର୍ଜିଏସ୍ରେ ଲୋକ ଲାଗିବେ କିମ୍ବା ଏମ୍ଜିଏନ୍ଆର୍ଜିଏସ୍ର ମେଟେରିଆଲ୍ ଯାହା ଏଜ୍ ପର୍ ଗାଇଡ଼ଲାଇନ୍ ହେବ। ଅନ୍ୟାନ୍ୟ ସ୍କିମ୍ରେ କେଉଁଠି ଜେସିବି ଦରକାର, ଜେସିବି ଲାଗିବ। ବିନା ସୂଚନା ଫଳକ ନାହିଁ, ଯେଉଁଠି ଲାଗିନାହିଁ ଆମେ ନିଶ୍ଚିତ ଭାବରେ ଏନସିଓର କରିବୁ ଲଗାଯିବ।
ତେବେ ନାକଟିଦେଉଳ ବ୍ଲକରେ ହେଉଥିବା ଏହି ଗ୍ରାମୀଣ ଉଦ୍ୟାନ ନିର୍ମାଣ କାର୍ଯ୍ୟ ସଠିକ୍ ତଦାରଖ କରାଗଲେ ଲକଡାଉନ ସମୟରେ ଗରିବ ପରିବାରଗୁଡ଼ିକ କାର୍ଯ୍ୟ ପାଇପାରିବେ ଏବଂ ପରିବାରର ଗୁଜୁରାଣ ମେଣ୍ଟାଇ ପାରିବେ। ତେବେ ପ୍ରଶାସନ କେବେ ଏଥିପ୍ରତି ଦୃଷ୍ଟି ଦେଉଛି, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର ଜିଲ୍ଲା ନାକଟିଦେଉଳରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।